Hi, this is Ronak. ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ସୋମବାର, ସକାଳୁ ସକାଳୁ ଗାଧେଇ ସବୁ ନିତ୍ୟକର୍ମ ସାରି ସାରିଛି। ଯିବା ଆଜି ଆମ ଗାଁରେ ଥିବା କି ଆମ ଛୋଟ ଟାଉନରେ ଥିବା ଶିବ ମନ୍ଦିରକୁ, ପୂର୍ଣ୍ଣେଶ୍ୱର ଶିବ ମନ୍ଦିର। ସକାଳୁ ସକାଳୁ ସୋମବାରଟାକୁ ବି ପୁରା ବଢ଼ିଆରେ କଟାଇବା। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ।
ଇଏ ହେଉଛି ପୂର୍ଣ୍ଣେଶ୍ୱର ମନ୍ଦିରର ପ୍ରଥମ ଗେଟ୍, କାମ ଚାଲିଛି। ପୂର୍ଣ୍ଣେଶ୍ୱର ମନ୍ଦିରଟା ଆମର ପୁରା ବଜାରର ମଧ୍ୟ ଭାଗରେ ଅଛି, ମଝି ଭାଗରେ ଅଛି। ଫୁଲ ଚାରା କିଛି ବି ରଖାହେଇଛି, ଦେଖନ୍ତୁ। ଲୋକ ଆଜି ସୋମବାର ବୋଲିକିରି ଆସ୍ତେ ଆସ୍ତେ ଭିଡ଼ ଜମିବାରେ ଲାଗିଛି, ଆସୁଛନ୍ତି ଏବେ ବି। ମନ୍ଦିରର ପୁରା ଉପର ଭାଗରେ ନନ୍ଦୀ ମହାରାଜ। ଝଣ୍ଡା ପୁରା ଫରଫର ହେଇକିରି ଉଡ଼ୁଛି। ଆଉ ମନ୍ଦିରର କ୍ୟାମ୍ପସ୍ ଭିତରେ କିଛି ଗୋମାତା ବି ନିଜ ପେଟ ପୂଜା କରୁଛନ୍ତି। ଗୋଟେ ଚଉରା ବି ଅଛି। ପରିବେଶ ପୁରା ଶାନ୍ତ ଲାଗୁଛି ସକାଳୁ ସକାଳୁ। ଏଠି ଭକ୍ତମାନେ ସବୁ ମୁହଁ ହାତ ଧୋଇକି ଯାଆନ୍ତି। ଭିଡ଼ ଦେଖୁଥିବେ। ନନ୍ଦୀ ମହାରାଜ କାନରେ କିଛି କହୁଛନ୍ତି। ମନସ୍କାମନା ପୂରଣ ହେଇଯାଏ କୁଆଡ଼େ ନନ୍ଦୀ ମହାରାଜଙ୍କ କାନରେ କହିଲେ। ତାଙ୍କ ଦ୍ୱାରା ଶିବ ବାବାଙ୍କ ପାଖକୁ ଯାଏ ମେସେଜ। ଜଣେ ଭକ୍ତ ଧୂପ ଜଳାଉଛନ୍ତି, ଉପରେ ଫ୍ୟାନ୍ ଚାଲିଛି ତ। ଏ ଚିହ୍ନା, ୟାଙ୍କ ନାଁ ହେଲା ଚଟିଆ ସାହୁ, ମୁଁ ଚିହ୍ନିଛି, ମୋ ସାଙ୍ଗ ହେବେ। ପୁଣି ଚଟିଆ ସାହୁ ନଜର ଆସି ଦେଇଛନ୍ତି। ଭିଡ଼ ପୁରା ଦେଖନ୍ତୁ ଜୋରଦାର। ମନ୍ଦିରରେ ଚତୁଃପାର୍ଶ୍ୱରେ କିଛି ଭଗବାନଙ୍କର ପ୍ରତିମା, ଇଏ ଗଣେଶ ବାବାଙ୍କ ପ୍ରତିମା, ଆଉ ଶିବ ବାବାଙ୍କର ଠିକ ପାଖରେ ଅଛନ୍ତି ମା ପାର୍ବତୀ, ପୂଜା ପାଉଛନ୍ତି। ଇଏ ମା ପାର୍ବତୀଙ୍କ ମନ୍ଦିର। ଇଏ ହେଉଛି ମା ପାର୍ବତୀଙ୍କର ପ୍ରତିମା। ଏଠି ପରେ ପରେ ଆଗରୁ ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି, ଉପରେ ଛାତ ପଡ଼ିନଥିଲା, କେବଳ ସେ ମଣ୍ଡପଟା ଥିଲା। ତା ପାଖରେ ଥିଲା ଆନନ୍ଦ ମାର୍ଗ ଗୁରୁକୁଲ ସ୍କୁଲ। ଏବେ ହନୁମାନ ମନ୍ଦିରଟିଏ ଥିଲା। ଏବେ ହନୁମାନଙ୍କ ସହିତ ରାଧାକୃଷ୍ଣ ଆଉ ଗଣେଶ ବାବା ବି ସେଠି ପୂଜା ପାଉଛନ୍ତି। ସାଇଡ଼ରେ ଯେଉଁ ହନୁମାନ ମାନେ ଗେରୁଆ ସିନ୍ଦୁର ପିନ୍ଧିକି ଅଛନ୍ତି, ସିଏ ପ୍ରଥମେ ଏଇ ମନ୍ଦିରରେ ପୂଜା ପାଉଥିଲେ। ତାପରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିମା ପ୍ରତିଷ୍ଠା କରାଯାଇଛି। ସେ ପୁରୁଣା ମନ୍ଦିରରେ ଯେଉଁ ପ୍ରତିମା ଥିଲେ, ସେ ସାଇଡ଼ରେ ଅଛନ୍ତି।
ଆମର ଗଣପତି ବାବା। ଇଏ ଦିନ ଥିଲା କରଞ୍ଜିଆରେ ଆନନ୍ଦ ମାର୍ଗ ସ୍କୁଲ ଥିଲା ଏଇ ଶିବ ମନ୍ଦିର କ୍ୟାମ୍ପସ୍ ଭିତରେ। ଆଜିକାଲି ଏଠି ବାବାଙ୍କର ରୋଷେଇଶାଳ ହେଇଯାଇଛି। ଯେଉଁ ଅନ୍ନ ଭୋଗ ହୁଏ କି କୌଣସି କାମ ଦାମରେ ଏଠି ଭୋଗ ହେଲେ ଏଇ ଚୁଲିରେ ରୋଷେଇ ହୁଏ।
ଆଜି ପାଇଁ ଏତିକି ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ।